ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ପ୍ରତି ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ନେଇ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଆଗକୁ କୋର୍ଟ କଚେରୀ କାର୍ଯ୍ୟ ସ୍ୱାଭାବିକ ରହିବ ବୋଲି ସିଏସ୍ସି ପକ୍ଷରୁ କୁହାଯାଇଛି। ଏନେଇ ସମ୍ବଲପୁରଠାରେ ସିଏସ୍ସିର ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇ ସିଏସ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆଗକୁ ହାଇକୋର୍ଟ ଆନ୍ଦୋଳନକୁ କୋହଳ କରାଯାଇଛି। ଏହାସହ ଦୀର୍ଘଦିନରୁ ପ୍ରତ୍ୟେକ ମାସର ଶେଷ କାର୍ଯ୍ୟଦିବସରେ ହେଉଥିବା ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ଥଗିତ ରହିଛି ବୋଲି କୁହାଯାଇଛି।
ଗତ 17 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଶୁଣାଣିରେ ହାଜର ହୋଇ ନିଜର ପକ୍ଷ ରଖିଛି। ଏହାର ସମ୍ପାଦକ ମାନ୍ୟବର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି, ଯାହାକି ମାନ୍ୟବର ସୁପ୍ରିମକୋର୍ଟ ସତ୍ୟପାଠକୁ ଗ୍ରହଣ କରି ବିଚାର କରିବା ପାଇଁ ତାକୁ ରେକର୍ଡ଼ଭୁକ୍ତ କରିଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 23 ତାରିଖକୁ ଧାର୍ଯ୍ୟ କରାଯାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ସମ୍ମାନ ଜଣାଇ ନିଷ୍ପତ୍ତି ନେଇଛି, ଅଦାଲତ କାର୍ଯ୍ୟ, ସମସ୍ତ ଅଦାଲତ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିବ ଏବଂ ଆମର ଓକିଲମାନେ ଆଜି ପର୍ଯ୍ୟନ୍ତ ସମସ୍ତ ଶୁଣାଣିରେ ଭାଗ ନେଉଛନ୍ତି, ଆଗକୁ ନିୟମିତ ଶୁଣାଣିରେ ମଧ୍ୟ ଭାଗ ନେବେ। ଏବଂ ଏଇ ଯେଉଁ ଶେଷ 3 ଦିନ ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ମୁତାବକ ଆମେ ନିଷ୍ପତ୍ତି ନେଇଛୁ ଯେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ ବିଚାରକୁ ନେଇ ଆମେ ଅଦାଲତ କାର୍ଯ୍ୟ ଯେଭଳି ଭାବରେ ସ୍ୱାଭାବିକ ଭାବରେ ଚାଲୁ ରହିବ, ସେ ଦିଗରେ ସମସ୍ତ ପ୍ରକାରର ସହଯୋଗ କରାଯିବ।
ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।